ଜାରି ରହିଛି ଅସମ୍ଭାଳ ତାତି। ଆଉ ଦିନ 2:30 ସୁଦ୍ଧା ସମ୍ବଲପୁରରେ 42 ଡିଗ୍ରୀ ଛୁଇଁଲା ତାପମାତ୍ରା। ତା ତଳକୁ ଝାରସୁଗୁଡ଼ାରେ ମଧ୍ୟ 41.8 ଡିଗ୍ରୀ ପାରଦ ରେକର୍ଡ। ପ୍ରବଳ ହିଟ୍ ୱେଭ୍ କଣ୍ଡିସନ ପାଇଁ ରାଜ୍ୟରେ ଜାରି ହେଲା ରେଡ୍ ଆଲର୍ଟ। ଆଜି ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ଏପଟେ ସୁନ୍ଦରଗଡ଼, ସୋନପୁର, ଅନୁଗୁଳ, ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉପକୂଳର 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳ ସହ ଆଭ୍ୟନ୍ତରୀଣରେ ଅରେଞ୍ଜ ଓ ୟେଲୋ ଆଲର୍ଟ ଜାରି କରାଯାଇଛି। ଅସମ୍ଭାଳ ତାତି ଆଉ ଦିନକୁ ଦିନ ତାପମାତ୍ରା ବଢୁଛି। ପୂର୍ବରୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା 2-3 ଦିନ ତାପମାତ୍ରା ଯାଏ ବଢ଼ିବ, 13ରୁ 15 ତାରିଖ ଯାଏ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ଏବଂ ସେ ଅନୁସାରେ ଯଦି ଦେଖିବା ସମ୍ବଲପୁରରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
କାଲି ପାଇଁ ଯଦି ଦେଖିବା, 16 ତାରିଖ ପାଇଁ କି ବି ରେଡ୍ ଆଲର୍ଟ, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ପାଇଁ ରହିଛି, ଯେଉଁଠାରେ କି ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବା ସହିତ ସିଭିୟର ହିଟ୍ ୱେଭ୍ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର ଜିଲ୍ଲାରେ। ଆଉ ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଗଞ୍ଜାମ ଜିଲ୍ଲାରେ, ଗଜପତି ଜିଲ୍ଲାରେ। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ବି କୋଷ୍ଟାଲ ଓଡ଼ିଶାରେ ଯେତେ ଜିଲ୍ଲା ଗୁଡ଼ିକ ଅଛନ୍ତି, ଯେମିତି ୟେଲୋ କଲରରେ ଆମେ ମାର୍କ କରିଛୁ, ଗଞ୍ଜାମ, ଗଜପତି, ରାୟଗଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ବି ରହିବାର ସମ୍ଭାବନା ରହିଛି। ଆଉ ପହରଦିନ ପାଇଁ, ମାନେ 16 ତାରିଖ, 17 ତାରିଖ ପାଇଁକି ଅରେଞ୍ଜ ଆଲର୍ଟ ଦିଆଯାଇଛି। ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ। ତା ସହିତ ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ରାୟଗଡ଼ା ଜିଲ୍ଲାରେ। ଆଉ କୋଷ୍ଟାଲ ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହିବାର ସମ୍ଭାବନା ରହିଛି।
ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆମେ ଦେଖୁଛେ ବର୍ତ୍ତମାନ ସମୟରେ 42 ଡିଗ୍ରୀ ତାପମାତ୍ରା ଛୁଇଁଲାଣି। ଆଉ ମାର୍ଚ୍ଚ ଆରମ୍ଭ ମିଡ୍ରେ ଆମେ ଯଦି ଏଭଳି ଅବସ୍ଥା ଦେଖୁଛେ, ଆଗକୁ ଆହୁରି 3-4 ମାସ ରାଜ୍ୟରେ ଅସମ୍ଭାଳ ତାତି ହେଇପାରେ। ପାଣିପାଗ ବିଭାଗ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ ସ୍ୱାତି, ଯଦି କହିବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା ଯେ ଚଳିତ ବର୍ଷ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଧରି ପ୍ରବଳ ଖରା ଗରମ ସାଙ୍ଗକୁ ଗ୍ରୀଷ୍ମ ପ୍ରବାହର ଅବଧି ମଧ୍ୟ ଅଧିକ ଦିନ ରହିବ। ଏବଂ ଆମେ ଯଦି ତୁଳନା କରିବା, ଗତ 13 ତାରିଖ ଠାରୁ ରାଜ୍ୟରେ ପ୍ରବଳ ଖରା ଗରମ ସାଙ୍ଗକୁ ଦିନର ତାପମାତ୍ରା ବୃଦ୍ଧି ପାଇଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହର ସ୍ଥିତି ଦେଖିବାକୁ ମିଳୁଥିଲା ବେଳେ ଏବେ ଧୀରେ ଧୀରେ ଉପକୂଳରୁ ଉପାନ୍ତ ଏବଂ ଯଦି କହିବା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ବା କିଛି ପକେଟକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକୁ ଧୀରେ ଧୀରେ ଗ୍ରୀଷ୍ମ ପ୍ରବାହ କବଳିତ କରିଛି। ଏବଂ ତାର ପ୍ରଭାବରେ ଆମେ ଯଦି କହିବା ଆଭ୍ୟନ୍ତରୀଣର କିଛି ଜିଲ୍ଲା ସୋନପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଭଳି କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ସହିତ ଉତ୍ତର ଉପକୂଳର ସମସ୍ତ ଜିଲ୍ଲାଗୁଡ଼ିକରେ ଦିନରେ ପ୍ରବଳ ତାପମାତ୍ରା ସହ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ସାଧାରଣତଃ ଯଦି ଦେଖିବା ମାର୍ଚ୍ଚ ମାସରେ 4 ଦିନ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ସ୍ଥିତି ଦେଖିବାକୁ ମିଳେ, କିନ୍ତୁ ଏଥର ଆମେ ଯଦି କହିବା 13 ତାରିଖରୁ ମାର୍ଚ୍ଚ ମାସରେ ଗତ 13 ତାରିଖ ଠାରୁ ଗ୍ରୀଷ୍ମ ପ୍ରବାହର ସ୍ଥିତି ଅନୁଭୂତ ହେଲାଣି ଏବଂ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏଥିରୁ ନିସ୍ତାର ମିଳିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ବିଶେଷ କରି ଯଦି ଆମେ କହିବା ଦିନ 11ଟାରୁ 3ଟାକୁ ପିକ୍ ଆୱାର ବୋଲି କୁହାଯାଇଥାଏ। ସେଇ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ତାପମାତ୍ରା ପ୍ରାୟ 42 ଡିଗ୍ରୀ ପର୍ଯ୍ୟନ୍ତ ଯେତେବେଳେ ବୃଦ୍ଧି ପାଉଛି, ଏସ୍ଆରସି ପକ୍ଷରୁ ଆମେ ଯଦି କହିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସାଧାରଣ ଲୋକଙ୍କୁ ସତର୍କ ରହିବା ଏବଂ ସଚେତନ ରହିବା ପାଇଁ ମଧ୍ୟ ବାରମ୍ବାର ପରାମର୍ଶ ଦିଆଯାଇଛି। ବିଶେଷ କରି ଏସ୍ଆରସିଙ୍କ ପକ୍ଷରୁ ଯୋଉ ଚିଠି କରାଯାଇଛି ଜିଲ୍ଲାପାଳ ମାନଙ୍କୁ କିଭଳି ଭାବରେ ସମସ୍ତ ଜିଲ୍ଲାରେ ଅଂଶୁଘାତର ମୁକାବିଲା କରାଯାଇପାରିବ ତା ପ୍ରତି ନିଗା ରଖିବା ପାଇଁ କୁହାଯାଇଥିବା ବେଳେ ସାଧାରଣ ଲୋକଙ୍କୁ ଅଧିକରୁ ଅଧିକ କିଭଳି ଭାବେ ସଚେତନ କରିହେବ ତା ଉପରେ ମଧ୍ୟ କୁହାଯାଇଛି ନଜର ରଖିବା ପାଇଁ। ଏବଂ ଲୋକମାନଙ୍କ ପାଇଁ ମଧ୍ୟ ପରାମର୍ଶ ରହିଛି ଯେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବିଶେଷ କରି ଛୋଟ ଶିଶୁ, ରୋଗୀଙ୍କ କଥା କହିବା, ବୟସ୍କ ବ୍ୟକ୍ତି କିମ୍ବା ଗର୍ଭବତୀ ମହିଳାଙ୍କ ପାଇଁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। କାରଣ ଦିନ ସମୟରେ ଯେଉଁଭଳି ଭାବରେ ତାପମାତ୍ରା 40 ଡିଗ୍ରୀ ପାର କରୁଛି ଏବଂ ତା ସାଙ୍ଗକୁ ଝାଞ୍ଜି ପବନ ବା ଲୁ ଅସ୍ତବ୍ୟସ୍ତ କରୁଛି, ତାହା ଅଧିକ କ୍ଷତିକାରକ ହୋଇପାରେ ଏଇ ଚାରି ବର୍ଗର ବା ଚାରି ଶ୍ରେଣୀର ସାଧାରଣ ଲୋକଙ୍କ ପାଇଁ। ତେଣୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ଖରାକୁ ନେଇ ଅଧିକ ସଚେତନ ରହିବାକୁ ପଡିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି।
ବିଲକୁଲ, ଆଗକୁ ସତର୍କ ରହିବାକୁ ପାଣିପାଗ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ଆଉ ବର୍ତ୍ତମାନ ସମୟରେ ତାତି ଯେହେତୁ ବଢୁଛି, ତା ସହିତ ଏବେଠାରୁ 42 ଡିଗ୍ରୀ ତାପମାତ୍ରା ଛୁଇଁଲାଣି, ସମ୍ବଲପୁରରେ ଅଧିକ ଏବଂ ତା ତଳକୁ ଝାରସୁଗୁଡ଼ା ରହିଛି। ନିରୁପମା, ଧନ୍ୟବାଦ ଅପଡେଟ୍ ପାଇଁ।
କାଲି ପାଇଁ ଯଦି ଦେଖିବା, 16 ତାରିଖ ପାଇଁ କି ବି ରେଡ୍ ଆଲର୍ଟ, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ପାଇଁ ରହିଛି, ଯେଉଁଠାରେ କି ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବା ସହିତ ସିଭିୟର ହିଟ୍ ୱେଭ୍ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର ଜିଲ୍ଲାରେ। ଆଉ ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଗଞ୍ଜାମ ଜିଲ୍ଲାରେ, ଗଜପତି ଜିଲ୍ଲାରେ। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ବି କୋଷ୍ଟାଲ ଓଡ଼ିଶାରେ ଯେତେ ଜିଲ୍ଲା ଗୁଡ଼ିକ ଅଛନ୍ତି, ଯେମିତି ୟେଲୋ କଲରରେ ଆମେ ମାର୍କ କରିଛୁ, ଗଞ୍ଜାମ, ଗଜପତି, ରାୟଗଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ବି ରହିବାର ସମ୍ଭାବନା ରହିଛି। ଆଉ ପହରଦିନ ପାଇଁ, ମାନେ 16 ତାରିଖ, 17 ତାରିଖ ପାଇଁକି ଅରେଞ୍ଜ ଆଲର୍ଟ ଦିଆଯାଇଛି। ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ। ତା ସହିତ ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ରାୟଗଡ଼ା ଜିଲ୍ଲାରେ। ଆଉ କୋଷ୍ଟାଲ ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହିବାର ସମ୍ଭାବନା ରହିଛି।
ଆଜି ହେଉଛି ରଙ୍ଗର ପର୍ବ ହୋଲି, ଆଉ ଏହି ରଙ୍ଗର ପର୍ବରେ ସମସ୍ତେ ରଙ୍ଗୀନ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହୋଲି ସେଲିବ୍ରେଟ କରିଛନ୍ତି ସମସ୍ତେ। ଆଉ ବିଜେପି ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତିଙ୍କ ଉପସ୍ଥିତିରେ ପାଳନ କରାଯାଇଥିଲା ହୋଲି ପର୍ବ। ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ, ପୂର୍ବତନ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ, ସଭାପତି ଯୁବ ମୋର୍ଚ୍ଚାର ଅଭିଳାଷ ପଣ୍ଡାଙ୍କ ସହ ବହୁ ବରିଷ୍ଠ ନେତା ଏହି ଅବସରରେ ଉପସ୍ଥିତ ହୋଇ ହୋଲି ଖେଳିଥିଲେ। ଡବଲ ଇଞ୍ଜିନରେ ଓଡ଼ିଶାର ବିକାଶ ହେବ ଡବଲ ବୋଲି କହିଛନ୍ତି ସମସ୍ତେ।
ରଙ୍ଗର ପର୍ବ ହୋଲି, ଏ ଯେଉଁ ଭାଇଚାରାର ପର୍ବ। ଆମ ସଂସ୍କୃତିରେ ଯେଉଁ କେତେଟା ପର୍ବ, ଯେଉଁ ଗଣପର୍ବ ଅଛି, ତା ଭିତରେ ହୋଲି ହେଉଛି ଗୋଟେ ଅନ୍ୟତମ ପର୍ବ। ଏବଂ ଆଜିର ଦିନରେ ଛୁଟି ଥିବା କାରଣରୁ ଏବଂ ରାଧାକୃଷ୍ଣଙ୍କର ହୋଲି ଖେଳର ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ଐତିହ୍ୟ ଅଛି, ତାକୁ ମନେ ପକେଇ ଉତ୍ସାହର ସହିତ ସମସ୍ତେ ମିଶିକିରି ଏଟାକୁ ପାଳନ କରିଥାନ୍ତି। ଆଉ ଆମ ରାଜ୍ୟ କାର୍ଯ୍ୟାଳୟରେ ପ୍ରତିବର୍ଷ ବି ପାଳନ ହୁଏ। ଏବେ ଡବଲ ଇଞ୍ଜିନ୍ ସରକାର ହେଇଥିବାରୁ ଉତ୍ସାହ ଆଗର ଟିକେ ସ୍ୱାଭାବିକରେ ଅଧିକା ଅଛି। ତେଣୁ ପ୍ରବଳ ଉତ୍ସାହର ସହିତ ସମସ୍ତେ ମିଶିକିରି ଖେଳୁଛନ୍ତି।
ସାରା ଓଡ଼ିଶାରେ ନୂଆ ସରକାର ଆସିଛି। ନୂଆ ସରକାରରେ ଯୋଉ ଆଶାର ରଙ୍ଗ ଅଛି, ସେ ରଙ୍ଗ ଇଏ ହୋଲିର ବାର୍ତ୍ତାରେ ଯାଉଛି ଯେ ସମସ୍ତଙ୍କ ମନରେ ଯୋଉ ଫୁଆର ଥିଲା, ହୋଲିର ଫୁଆର ଥିଲା, ସେ ଫୁଆରରେ ଆମେ ସମସ୍ତେ ଏ 5 ବର୍ଷ ଭିତରେ ସେ ରଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା। ଇଏ ହୋଲିରେ ସମସ୍ତଙ୍କ ଆଶା, ଅପେକ୍ଷା ଏବଂ ଯୋଉ ମନରେ ଇଚ୍ଛା ଅଛି, ସେ ଇଚ୍ଛାର ରଙ୍ଗରେ ସମସ୍ତଙ୍କ ସମ୍ପୂର୍ଣ୍ଣତା ଆସୁ